Hello friends, welcome to my channel Nilima's multi blog. ଆଜି ମୁଁ ବନ୍ଧାକୋବିରେ ଗୋଟେ ନୂଆ ରେସିପି ନେଇକି ଆସିଛି। ମୁଁ ଏଇଟା ଡିଫରେଣ୍ଟ ଷ୍ଟାଇଲରେ ତିଆରି କରିଛି। ଆପଣମାନଙ୍କୁ ମୋର ରେସିପିଟି ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ବନ୍ଧାକୋବି ତରକାରୀ ତିଆରି କରିବା ପାଇଁ ମୁଁ ଏଠି ବନ୍ଧାକୋବିକି ପ୍ରଥମେ ପତଳା ପତଳା କାଟି ନେଇଛି। ଆକୁ ଧୋଇକି କୁକରରେ ଗୋଟେ ସିଟି ଦେଇଦେବା। ଗୋଟେ ଛୋଟ ଗାଜର, ଅଳ୍ପ କ୍ୟାପ୍ସିକମ୍, ଅଧ ଚାମଚ ଅଦା ରସୁଣ ପେଷ୍ଟ ଆଉ ଦୁଇଟି ପିଆଜକୁ ପତଳା ପତଳା କରି କାଟି ନେଇଛି। ଗୁଣ୍ଡ ମସଲାରେ ଏଠି ଫୁଟଣ ଅଳ୍ପ, ଆଉ ନାଇଁ ତ ଆପଣ ଜିରା ୟୁଜ୍ କରିପାରିବେ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 2-3 ଚାମଚ ତେଲ ଆଉ ଅଳ୍ପ ଟମାଟୋ ସସ୍, ଦୁଇଟା ଟମାଟର। କରେଇ ଗରମ କରି ସେଥିରେ 3 ଚାମଚ ତେଲ ନେଇ ନେବା। ତେଲ ଗରମ ହୋଇଗଲେ ସେଥିରେ ଫୁଟଣକୁ ଆଡ଼୍ କରିନେବା, ନାଇଁ ତ ଆପଣ ଜିରା ୟୁଜ୍ କରିପାରିବେ। କଟା ପିଆଜକୁ ଆଡ଼୍ କରିନେବା। ଆମ ପିଆଜ ଅଳ୍ପ ଜାରି ହୋଇଗଲାଣି, ଦେଖନ୍ତୁ। ଏବେ ଏଥିରେ ଗାଜର ଓ କ୍ୟାପ୍ସିକମ୍କୁ ଧୋଇକି ଆଡ଼୍ କରିନେବା। ଏବେ ଦେଖନ୍ତୁ, ଏଇଟା ହାଲକା ସିଝି ଆସିଲାଣି। ଏବେ ଏଥିରେ ଟମାଟରକୁ ପତଳା ପତଳା ଲମ୍ବା ଲମ୍ବା କାଟିକି ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, କରି ପାଉଡ଼ରକୁ ଆଡ଼୍ କରିନେବା। ଭଲ କରି ଗୋଳାଇ ଟମାଟର ସିଝିବା ଯାକେ ଛାଡ଼ିଦେବା। ଏବେ ଏଥିରେ ବନ୍ଧାକୋବିକି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଏବେ ଆକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ରେଡ଼ି ହୋଇଯାଇଛି। ଉପରେ ଧନିଆ ପତ୍ର, ଗରମ ମସଲା ପାଉଡ଼ର, ଟମାଟୋ ସସ୍କୁ ଆଡ଼୍ କରିନେବା। ବେଶୀ ନାହିଁ, ଗୋଟେ ଚାମଚ ଟମାଟୋ ସସ୍ ପକାଇବା। ଆମେ ଏଥିରେ ଅଲରେଡ଼ି ଟମାଟର ପକାଇଛେ। ଭଲ କରି ଗୋଳାଇ ନେବା। ଏବେ ଏହା ରେଡ଼ି ହୋଇଯାଇଛି। ଏବେ ଆକୁ ଆମେ ସର୍ଭ କରିନେବା। ଏବେ ଦେଖନ୍ତୁ, ମୁଁ ସର୍ଭ କରିନେଇଛି। ମୋର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।